ନମସ୍କାର, ମାମାସ୍ ବାସ୍କେଟକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଲାଉ ଓ ମୁଗକୁ ନେଇକି ଗୋଟିଏ ରେସିପି ଆପଣଙ୍କ ପାଖରେ ସେୟାର କରିବି, ଯାହାକୁ କି ବନେଇବା ବହୁତ ସହଜ ଏବଂ କମ୍ ସମୟରେ ତିଆରି ହୋଇଥାଏ। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ମୋର ନେକ୍ସଟ ଭିଡ଼ିଓ ଆପଣମାନେ ସହଜରେ ପାଇପାରିବେ। ତାହେଲେ ଚାଲନ୍ତୁ, ଏହି ରେସିପିରେ କ'ଣ ଆମକୁ ଦରକାର ସବୁ ଦେଖିଦେବା। ଏଠି ମୁଁ ଲାଉ ଅଧା କେଜି ଓଜନର ଲାଉକୁ ଏହିପରି ଭାବରେ କାଟି ରଖିଛି। ତାପରେ ମୁଗ ଡାଲିକୁ ଭାଜିକି ନେଇଛି। ଦେଖନ୍ତୁ, ଶୁଖିଲା ଭାଜିବା। ତାପରେ ଗୋଟେ ବଡ଼ ଚାମଚ ଜିରା ନେଇଛି, 4ଟି ତେଜପତ୍ର, 2ଟି କଞ୍ଚା ଲଙ୍କା, ଅଦା ଗୋଟେ ଚାମଚ ଏବଂ ଚିନି ନେଇଛି। ଚିନି କେବଳ ଆପଣଙ୍କ ରୁଚି ଅନୁସାରେ ପକାଇବେ। ରିଫାଇନ୍ ତେଲ ନେଇଛି, ଆପଣ ସୋରିଷ ତେଲ ବି ନେଇପାରିବେ। ଲୁଣ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ ନେଇଛି। ଏସବୁକୁ ନେଇକି ଆମେ ଏବେ ଲାଉର ତରକାରୀଟାକୁ ଆରମ୍ଭ କରିବା। ପ୍ରଥମେ ମୁଗ ଡାଲିକୁ ଧୋଇଦେବା। ଗୋଟେ କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇ ମୁଗକୁ ପ୍ରଥମେ ସିଝେଇ ଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଦର ସିଝା କରିବା, ଅଧା ସିଝିବା ପର୍ଯ୍ୟନ୍ତ ଛାଡ଼ିବା। ଏବେ ଦେଖିଦେବା, 10 ମିନିଟ୍ ହେଇଗଲାଣି, ମୁଗ ଅଧା ବି ସିଝି ଆସିଲାଣି। ଏବେ କାଟି ରଖିଥିବା ଲାଉକୁ ସେଥିରେ ପକାଇବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଅଦା ଛେଚା, କଞ୍ଚା ଲଙ୍କା ଗୋଟେ ପକାଇ ଗୋଳେଇ ଦେବା ଏବଂ ପୁଣି 10 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସକୁ ପୁରା ସ୍ଲୋ ଫ୍ଲେମ୍ରେ ରଖି ସବୁତକ ଭଲ ଭାବରେ ସିଝେଇ ଦେବା। ଏବେ ଢାଙ୍କୁଣୀ ବନ୍ଦ କରିଦେବା। ଟିକେ ମଝିରେ ଚେକ୍ କରିବା, ଦରକାର ହେଲେ ସେଥିରେ ଉଷୁମ ପାଣି ଦେବା ଏବଂ ପୁଣି ଥରେ ତା ଢାଙ୍କୁଣୀ ବନ୍ଦ କରିଦେବା। ଏବେ ପୁରା 10 ମିନିଟ୍ ହେଇଗଲାଣି, ଆମର ଲାଉ ମଧ୍ୟ ସିଝି ଆସିଲାଣି। ଏବେ ସେଥିରେ ଚିନି ଅଳ୍ପ ଦେବା। ଭଲ ଭାବରେ ଘାଣ୍ଟି ସବୁତକ ଭଲ ଭାବରେ ମିଶାଇ ଏବେ ଗ୍ୟାସ୍ ବନ୍ଦ କରିଦେବା। ଅନ୍ୟ ଜାଗାକୁ କାଢ଼ିଦେବା। ଏବେ ଛୁଙ୍କ ପ୍ରସ୍ତୁତ କରିବା। କଡ଼େଇଟି ଗରମ କରି ତେଲ 2 ଚାମଚ ଦେବା। ତେଲ ଗରମ ହେଲା ପରେ ସେଥିରେ ଜିରା, ତେଜପତ୍ର ଏବଂ କଞ୍ଚା ଲଙ୍କାକୁ ଫାଳ କରି ପକାଇବା। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ପକାଇବା। ଛୁଙ୍କଟା ଯେପରି ଟିକେ କଡ଼ା ହେବ। କିଛି ସମୟ ରଖିଲା ପରେ ଗ୍ୟାସକୁ ବନ୍ଦ କରିଦେବା ଏବଂ ସେହି ଛୁଙ୍କକୁ ଆମେ ରଖିଥିବା ଲାଉ ସିଝାରେ ପକାଇବା। ପକାଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇଦେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଲାଉ ମୁଗ ଦିଆ ତରକାରୀ। ଏହା ବହୁତ କମ୍ ଜିନିଷରେ, ବିନା ପିଆଜ ରସୁଣରେ ଗୋଟେ ହେଲ୍ଦି ରେସିପି। ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ ଶୀଘ୍ର ପ୍ରସ୍ତୁତ କରି ଏହାର ଟେଷ୍ଟ କିପରି ହୋଇଛି ମୋତେ କମେଣ୍ଟ କରି ଜଣାନ୍ତୁ।